ରାଗିଛୁ?
କହିଦେ ହଁ ଧନ, କହିଦେ ହଁ ମୁଁ ରାଗିଛି।
ଛୁଉନୁ, ଛୁଉନୁ, ଟିକେ ଛୁଉନୁ।
ଏ ଧନ, କଣ ଭାଇ? ଏ ଧନ, ଧନ, ହେଟା ନେ ନା, ନେ ନା, ନେ ନା, ନେ ନା। ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏଠି ମା ଭାତ କରିସାରିଲାଣି ଆଉ ତରକାରୀ ବି ଏଠି ସିଝେଇକି ରଖିଛି। ଆଉ ମୁଁ ଏଠି ଭଜା ଭାଜିବି ବୋଲି ମା କାଟିକି ରଖିଛି। ମୁଁ ଭଜାଟା ଟିକେ ଭାଜିଦେବି। ଏଇଠି ଭଜା ବସେଇଛି। ଆଉ ଏଇଠି ମା ସିଝେଇକି ରଖିଥିଲା ତରକାରୀ କରିବା ପାଇଁ ବାଇଗଣ, ଆଳୁ, ଆଉ ଏଇଟା ଟମାଟୋ ସିଝେଇକି ଅଛି। ଭେଣ୍ଡି ପକେଇକି ଝୋଳ ହେବ। ହେଇଯାଇଛି ରେଡ଼ି। ଭଜା ସରିଗଲା, ହେଇଗଲା। ଏବେ ତରକାରୀ ବନେଇବି। ଗୋଟେ ଛୁଆ ଏ ଶୋଇଥିଲା, ଏବେ ଉଠି ସାରିଲାଣି। ବାବା ଲୋ, ସିଏ ଅନେଇ କୋଉଠି ଦେଖୁଛି ଦେଖନ୍ତୁ। ଏଇଠି ଅନେଇଛି, ଦେଖୁଛି ବସି। ଏ କଣ ଲୁଙ୍ଗି ପିନ୍ଧୁଛି ନା କଣ ଧନ? ଲୁଙ୍ଗି ଆଉ ପ୍ୟାଣ୍ଟ ପିନ୍ଧୁନ? ବାପା କାଲି ଆସିଛନ୍ତି, ପହଞ୍ଚି ଯାଇଛନ୍ତି ଘରେ। ଇଏ ମୋବାଇଲ ଦେଖିକି କିସ ହଉଛି ଦେଖନ୍ତୁ। ମୋବାଇଲ ଆଉ ସିଏ। ଏଠି ମୋ ମା ତାଳ ରଖିଛି ଛଡ଼େଇକି। କାଢ଼ିବ ଏତିକି ତାଳ। ସେଇଟା ଦେଖେଇ ନଛୁ, ଦେଖୁ। ଏତିକି ଦୂରରେ ମୋବାଇଲ ଅଛି, ସେ ଦେଖିକି କେମିତି ହଉଛି।
ମୁଖ ତ ମୋବାଇଲ ହବ।
ଧନ, ମୋବାଇଲ ଦେଖୁଛ ଧନରେ? ଏ ମୋବାଇଲ ଦେଖ।
କଥା କହୁଛନ୍ତି, କେହି ନଉନାହାନ୍ତି ଲୋ ଧନଟାକୁ, କେହି ନଉନାହାନ୍ତି।
ସବୁ ନେବେ।
ଏଇଟାରେ ଆମ ଧନଟା।
କିଏ ହେଲା ଧନ?
କେହି ନଉ
ଧନ କିଏ ରେ? ବଡ ମାଉସୀ।
ଓହୋ, କୋଉଆଡେ, କୋଉଆଡେ?
ମାଉସୀ, ମାଉସୀ କହିଦେନ ଟିକେ ମାଉସୀ।
ହଁ, ମୋବାଇଲ।
ସମସ୍ତେ
ପଳେଇଆ ଦାଣ୍ଡକୁ, ପଳେଇଆ ଦାଣ୍ଡକୁ, ପଳେଇଆ।
ସମସ୍ତେ ଆସିକି ଦେଖି ସାରିଲେଣି, କେବଳ ତା ମାଉସୀ ଦେଖିଲାନି।
ଦେଖ ଦେଖ ଦେଖ।
ମା ପୁଅର ପ୍ରଥମଦେଖା।
ରାଗିଛୁ, ତୁ ରାଗିଛୁ?
କହିଦେ ହଁ ଧନ, କହିଦେ ହଁ ମୁଁ ରାଗିଛି। ଧନ, କହିଦେ ହଁ। ଆଉ ଗୋଟେ ବଡ ଭାଇ ଯାଇଛି।
ଏ ତାଆଡେ ଦେଖା, ଦୂରେଇକି ଠିଆ, ଦୂରେଇକି ଠିଆ, ତାଳି ମାର।
ହାତ ପୋଛିଛି ନା? କେତେ କଥା କହିବ ଟିକେ? କେତେ ଦିନ ହେଲା ଦେଖିଥିଲାନି ମାଉସୀ। ମାଉସୀ ଦେଖିଲ, ଟିକେ କଥା କୁହ।
ସେ ଶାଗଟା ହେଇଛି ନା ହେଇନି?
ନା, ଆଉ ଟିକେ ହବ।
ଚୁଲି ଜାଳୁନି?
ହଁ, ମୁଁ ଜାଣିଥିନି। ଏଠି ଆମର ଶାଗ ବସିଛି, ଶାଗ ଆଉ ଏଇଟା ତରକାରୀ ହେଇକି ରଖିଛି। ଆଉ ଏଇଠି ବଡ଼ି ଭାଜିକି ରଖିଛି, ବଡ଼ି ଆଉ ଲଙ୍କା। ଆଉ ମୋ ମା।
ପୁଅଟା କାଇଁ?
ମୋ ମା ତାର ବସିକି ତାଳ କାଢୁଛି, ଛଡ଼େଇକି ରଖିଥିଲା।
କାଇଁ? ଶୁଣୁ, ଛୁଉନୁ, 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 ଟିକେ ଛୁଉନୁ।
ମୋ ମା ତା ମୁଣ୍ଡଟା ପୁରା କଲର କଲର କରିଦେଇଛି। ତା ମୁଣ୍ଡଟା ସେଇଥିପାଇଁ କେମିତି ଦେଖାଯାଉଛି।
ଶୁଣୁ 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 ଶୁଣୁ।
ଏଇ ଘରେ।
କହିଲି ଆସି କାଇଁ ରାଗୁଛୁ?
କହ, ବହୁତ ଦିନ ହେଇଗଲାଣି।
ନାଇଁ, ରାଗନି ମୋ ସୁନା ପୁଅଟା ପା।
ଧନ, କହିଦେ ବହୁତ ଦିନ ହେଇଗଲାଣି ବା, ସେଇଥିପାଇଁ ରାଗି ଯାଇଛି। ହଁ, ତୁ ଚାଉଳ ନେଇକି ଆଇଲୁନି ତମ ଘରୁ ନା ତୁ ଭାତ ନେଇକି ଆଇଲୁନି? ଆମେ ଏବେ ସମସ୍ତେ ବସିକି ଖାଉଛୁ ଭଜା। କ'ଣ ହେଇଛି କହୁନି ବେ ତୁ?
ଭାତ, ଭାତ।
ଏଇ ପାଟି ଢୋକି କହ ତୁ। ଏଡେ ଜୋରେ କହନି, ଲୋକ ବୁଝିପାରିବେନି କିଛି। ମୋ ମା ଗୋଟେ ସୁକୁଟି ମା ଏଠି ବଇଛି।
ଗୋଟେ ସୁକୁଟା ମା।
ହେଇଛି ଶାଗ। ହୁଁ, ଗୋଟେ ବୋଲି ସୁକୁଟି ମା। ଏଇଟା ହେଇଛି ଶାଗ ହେଇଛି, ବଡ଼ି ଚକୁଡ଼ା ହେଇଛି, ଭଜା ହେଇଛି, ଏଟା ଝୋଳ ତରକାରୀ ହେଇଛି। ମୋ ମା ତାଳ କାଢୁଥିଲା, ଏବେ କାଢ଼ି ସାରିକି ତାକୁ ଛାଣିକି ବାହାର କରିକି ତା ପାରୁ ଏବେ ମୁଁ ବସେଇଛି।
କାହିଁରେ?
ଆମେ ସବୁ ଖାଇସାରିଲୁଣି। ଖାଲି ପୁଅକୁ ଶୋଇ କଣ ଦଉଛନ୍ତି? ଆମ ବାଇଆଟା କଣ ଦଉଛି ପୁଅକୁ? ତାକୁ ଧରିଥିଲା, ଶୋଇଦେଲା, ସେଥିପାଇଁ ସେ କାନ୍ଦିଲା। ଆମର ପୁରୀ ଆଉ ଏଇଟା କ'ଣ? ଏଇଟା କହନ୍ତି
ତାଳ ପକୋଡ଼ି।
ତାଳ ବରା।
ବରା ନୁହଁ, ପକୋଡ଼ି।
ଆମର ବରା, ଆମର ତାଳ ବରା ଆଉ ଏଇଟା ତରକାରୀ, ଆଳୁ ତରକାରୀ ଆଉ ପୁରୀ। ଆଉ ଗୋଟେ ଭଲ ଜିନିଷ ବନେଇଥିଲି, ଆଉ ସେପଟରେ ଅଛି।
ତନ୍ ତନ୍, ନଟିଆ କହିଲା ଭଳିଆ ତନ୍ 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 ତନ୍।
ଆମେ ସବୁ ସାଙ୍ଗରେ ଖାଉଛୁ। ଖାଇସାରିଲୁଣି, ବାପା ଖାଇସାରିଲେଣି।
ଗାଣ୍ଡୁ କହିଲା ଭଳିଆ ତନ୍ ତନ୍।
ଆମେ ଖାଉଛୁ ମା ଝିଅ ତିନି ଜଣ।
ତନ୍ ତନ୍।
ଏ ଧନ, କଣ ଭାଇ? ଏ ଧନ, ଧନ, ହେଟା ନେ ନା, ନେ ନା, ନେ ନା, ନେ ନା ଧନ। ଏଇ ଲୁଣ ନେଇଗଲା, ଲୁଣ ନେଇଗଲା, ଲୁଣ ନେଇଗଲା।
ତନ୍ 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 ତନ୍।
କଣ?
ଏଇଠି ଅଛି।
ଏଇ ଫଟା ଢୋଲ, ଭଲ କିନା ଢୋଲଟା ବଜା। ଏମିତି କାଇଁ ବଜାଉଛୁ?
ଖାଇଦେ, ଖାଇଦେ, ଖାଇଦେ।
ଆଉ ଖାଇବନି, ବହୁତ ଖାଇଦେଲାନି, ଆଉ ଖାଇବନି। ଆଇକି ଡାକ, ଆଇକି ଧନ, ଆଇକି ଡାକ।